ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାସଙ୍ଗଠାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଛେନାପଦି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆନୁକୂଲ୍ୟରେ 10ରୁ 19 ବର୍ଷ ବୟସର କିଶୋର କିଶୋରୀ ପିଲାମାନଙ୍କୁ ନେଇ ଏକ କୈଶୋର ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ହାଟଡିହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ବିନୀତା ବିଜୟିନୀ, ପୂର୍ବତନ ଜିଲ୍ଲା ସଭାପତି ତଥା ଶାସଙ୍ଗ ସରପଞ୍ଚ ବିମ୍ବାଧର ବିଶ୍ୱାଳ, ମହିଳା ସ୍ୱାସ୍ଥ୍ୟକର୍ମୀ ଶାଶ୍ୱତୀ ପ୍ରିୟଦର୍ଶିନୀ ନାୟକ, ଟୁକୁନି ଜେନା ଓ ଆଶାକର୍ମୀ ଅପର୍ଣ୍ଣା ବେହେରା ଯୋଗଦେଇ ପିଲାମାନଙ୍କର କୈଶୋର ସ୍ୱାସ୍ଥ୍ୟ ଦିବସ ପାଳନ ଉପରେ ବୁଝାଇଥିଲେ। ପିଲାମାନଙ୍କର ବୟସ ଅନୁଯାୟୀ ଓଜନ, ଉଚ୍ଚତା ମପାଯିବା ସଙ୍ଗେ ସଙ୍ଗେ ଅପପୁଷ୍ଟି, ରକ୍ତହୀନତା ପ୍ରତି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିସହିତ କିଶୋର ଅବସ୍ଥାରେ ସାଙ୍ଗସାଥୀମାନଙ୍କ ଚାପରେ କିମ୍ବା କୌତୂହଳବଶତଃ ମାଦକ ଦ୍ରବ୍ୟରେ ବଶବର୍ତ୍ତୀ ହୋଇ ନିଜ ଜୀବନକୁ ଅବାଟକୁ ଠେଲି ନ ଦେବା, ରକ୍ତହୀନତା ଦୂରୀକରଣ ପାଇଁ ପ୍ରତ୍ୟେକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରରେ ସପ୍ତାହରେ ଥରେ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ନେବା, କିଶୋରୀମାନଙ୍କ ପାଇଁ ଆଶା ଦିଦିଙ୍କ ମାଧ୍ୟମରେ ଯୋଗାଇ ଦିଆଯାଇଥିବା ସାନିଟାରୀ ନାପକିନ୍କୁ ଆପଣେଇବା ଏବଂ ବାଲ୍ୟ ବିବାହଠାରୁ ଦୂରେଇ ରହିବା ପାଇଁ ସଚେତନ କରାଇଥିଲେ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।